ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଗୋଟେ କଥା ହେଉଛି, ନୂଆ ବର୍ଷର ତ ଯେଉଁ ଅଭିନନ୍ଦନ ଥିଲା ହେଇଗଲା, ସମସ୍ତଙ୍କୁ ମୁଁ ଜଣେଇ ଦେଇଛି, ଆପଣମାନେ ମଧ୍ୟ ମନେଇ ସାରିଥିବେ। ତ ଯାହା ହେଲା ହେଲା, ବର୍ତ୍ତମାନ ଆମେ ଆମ କାମରେ ଲାଗିବା। ଯେଉଁମାନେ ପ୍ରଥମ ଥର କରି ଯେଉଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଓଡ଼ିଆ ଭାଷାରେ ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଭିଡ଼ିଓ ଏଇ ETF safe ଟ୍ରେଡ଼ିଂରୁ ପାଇବେ। କହି ରଖୁଛି, ମୁଁ କେବଳ ETF related ହିଁ ଭିଡ଼ିଓ ଆଣେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ତ ଆଜି ଗୋଟେ ଜିନିଷ ଚର୍ଚ୍ଚା କରିବା, ଯେଉଁଟାକି ବହୁତ ଭଲ ଜିନିଷ, ଆପଣ ବି ପ୍ରଥମ ଜାଣିବା ପାଇଁ ପାଇବେ। ଯଦି ଆଗରୁ ଭିଡ଼ିଓରେ ବନେଇଛି, ତ ଆପଣ ନିହାତି ଦେଖିଥିବେ। ତ ମୋ କହିବା କଥା, ଆମେ ଯେଉଁ ଫ୍ୟାକ୍ଟସିଟ୍ ଅଛି, ଫ୍ୟାକ୍ଟସିଟ୍ ଉପରେ ଚର୍ଚ୍ଚା କରିବା। ତ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଫ୍ୟାକ୍ଟସିଟ୍ କ'ଣ ଆଉ ଫ୍ୟାକ୍ଟସିଟ୍ରେ କ'ଣ ହେଇଛି? ଫ୍ୟାକ୍ଟସିଟ୍ ହେଉଛି ଇଣ୍ଡେକ୍ସର, ଆପଣଙ୍କର ଇଣ୍ଡେକ୍ସର ମାନେ ଯେଉଁ ତାର ପୋଜିସନ୍ ଚେଞ୍ଜ କରେ, କେଉଁ ସେକ୍ଟରର ଚେଞ୍ଜ ହେଲା, କେଉଁ ସେକ୍ଟର ଚେଞ୍ଜ ହେଇନି, କେଉଁ ସେକ୍ଟରରେ ମାନେ ବୁଲିସ୍ ହେବ। ମୁଁ କହିଦେଇଛି, ବୁଲିସ୍ ମାନେ ଉପରକୁ ଯିବା ଆଉ ବେରିସ୍ ମାନେ ତଳକୁ ଆସିବା। ତ କେଉଁ ସେକ୍ଟର ବୁଲିସ୍ ହେବ, କେଉଁ ସେକ୍ଟର ବେରିସ୍ ଅଛି, କେଉଁ ସେକ୍ଟରରେ ପୋଜିସନ୍ ବଢ଼ିଛି, ସେଇଟା ବି ଜଣାପଡ଼େ। କିନ୍ତୁ ମୁଁ ଗୋଟେ କଥା କହି ରଖୁଛି ଯେ କେଉଁ ମାନେ ଯେଉଁ ସେକ୍ଟର ଯେଉଁ ଆସୁଛି, ସେଇଥିରେ କେଉଁ ଷ୍ଟକ୍ର ପୋଜିସନ୍ ବଢ଼ିଛି, କେଉଁ ଷ୍ଟକ୍ର ପୋଜିସନ୍ କମିଛି। ତ ମୁଁ ଷ୍ଟକ୍ରେ କରେନି, ମୋର ସଦାବେଳେ ଇଣ୍ଡାଇସେସ୍ ମାନେ ଇଣ୍ଡେକ୍ସ ସବୁ ଗୁଚ୍ଛା, ଯେଉଁଟା ମୁଁ କହିଲି ବାସ୍କେଟ୍, ତ ସେଇ ଜିନିଷଟାକୁ ହିଁ ମୁଁ ଧରିକି ଚାଲେ। ତ ମୋ କହିବା କଥା, ଫ୍ୟାକ୍ଟସିଟ୍ କେମିତି ବାହାର କରନ୍ତି ଦେଖିବା, ଆଉ ଫ୍ୟାକ୍ଟସିଟ୍ରେ କ'ଣ ଚେଞ୍ଜ ହେଇଛି ସେ ଜିନିଷ ଦେଖିବା। ତ 2025ରେ ବହୁତ ମାନେ ଯେଉଁ ମ୍ୟୁଚୁଆଲ୍ ଫଣ୍ଡର ସିଇଓ ମାନେ ଅଛନ୍ତି, ସେମାନେ କହିବା କଥା, ଯେଉଁ ଆମର ନ୍ୟୁଜ୍ରେ ଆସୁଛି ଯାହା ବି, 2025ରେ ଆପଣଙ୍କର 2025ରେ ପଇସା ବନେଇବା ଷ୍ଟକ୍ ମାର୍କେଟରେ ବହୁତ କଷ୍ଟ ହେବ, ତ ଏତେ ସହଜ ନାହିଁ। କ'ଣ ପାଇଁ ନା ନିଫ୍ଟି 8ରୁ 9 ବର୍ଷ ଭଲ ରିଟର୍ଣ୍ଣ ଦେଇଛି। ତ ଏଇ ବର୍ଷ ଯେଉଁ ସେମାନେ କହୁଛନ୍ତି ଯେ 2025ରେ ଏତେ ସହଜ ହେବନି। ତ ମୁଁ କହି ରଖୁଛି, ତ ମୁଁ ଏଇଠି କହିବି ଯେ ମାନେ କେଉଁ ବର୍ଷ ଆମର ସହଜ ଥିଲା କୁହନ୍ତୁ ଯେ ପଇସା ବନେଇବା? ସବୁ ବର୍ଷ କଷ୍ଟ ଅଛି। ଆଉ ମାର୍କେଟ ସେମିତି ଏତେ ସହଜ ନାହିଁ ଯେ ପଇସା ଆପଣ ଲଗେଇଦେବେ ଆଉ ପଇସା ବଢ଼ିଯିବ, ସେମିତି କିଛି ନାହିଁ। ପଇସା ଆମର ଡାଉନ୍ ଯିବ, ଅପ୍ ଯିବ, ଏମିତି ଆମର ଦେଖିବା। କିନ୍ତୁ ଗୋଟେ ଜିନିଷ, ଗୋଟେ କଥା ମନେ ରଖିବା ଦରକାର, ବର୍ତ୍ତମାନ ସମୟକୁ ସମସ୍ତେ ରାଗନ୍ତି। ବର୍ତ୍ତମାନ ସମୟକୁ ସମସ୍ତେ ରାଗନ୍ତି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଶଳା ମୋର ଭଲ ଚାଲିନି, ଏମିତି ସେମିତି। ସମସ୍ତେ ରାଗନ୍ତି ଯେ ଭଲ ଚାଲିନି, ମୋର ପରିସ୍ଥିତି ବର୍ତ୍ତମାନ ଖରାପ ଅଛି, ଇଏ ଅଛି। ତ ବର୍ତ୍ତମାନ ସମୟକୁ ସମସ୍ତେ ରାଗନ୍ତି, ଆଉ ଯେଉଁ ରିଟର୍ଣ୍ଣ ଦେଉଛି ଆମର ଷ୍ଟକ୍ ମାର୍କେଟ, ସେଇଟା ଭଲ ଦେଉନି, ଏଇଭଳିଆ ବର୍ତ୍ତମାନ ସମୟକୁ ସମସ୍ତେ ମାନେ କ'ଣ କୁହନ୍ତି, ରାଗନ୍ତି। ଆଉ ଫ୍ୟୁଚରକୁ ସମସ୍ତେ ଡରନ୍ତି ଯେ କାଳେ ମାର୍କେଟ ବନ୍ଦ ହେଇଯିବ, ସରିଯିବ, ମାର୍କେଟ ପୁରା ଡାଉନ୍ ହେଇଯିବ, ତଳକୁ ଖସିଯିବ। ତ ଏଇଭଳିଆ ଫ୍ୟୁଚରକୁ ସମସ୍ତେ ଡରନ୍ତି। କିନ୍ତୁ ଆମର ଯେଉଁ ପୁରା ଯେଉଁ ଖସିଯିବ, ଯେଉଁ ଟାର୍ଗେଟ୍ ଅଛି, ସେମିତି ନାହିଁ। କ'ଣ ପାଇଁ ନା ବର୍ତ୍ତମାନ ମାର୍କେଟ ଇଣ୍ଡିଆ ଯେଉଁ ବର୍ତ୍ତମାନର ମାର୍କେଟ ଅଛି, ଆମର ଉପରକୁ ଯିବାର ବହୁତ ମାନେ ଚାନ୍ସେସ୍ ଅଛି। କ'ଣ ପାଇଁ ନା ବର୍ତ୍ତମାନ ଆମ ମାର୍କେଟରେ ମାନେ ଇଣ୍ଡିଆ ମାର୍କେଟ, ଇଣ୍ଡିଆ ଯେଉଁ ହିସାବରେ ଗ୍ରୋ କରୁଛି, ନିହାତି ଉପରକୁ ଉଠିବାର ଚାନ୍ସେସ୍ ଅଛି। ତ ଆଉ ପାଷ୍ଟକୁ ଆମେ ଦେଖିକି କ'ଣ ଜାଣୁଛେ? ପାଷ୍ଟକୁ ଆମେ ଦେଖିକି ଜାଣୁଛେ, ଯାହା ହଉ ଭଲ ରିଟର୍ଣ୍ଣ ଦେଇଦେଇଛି, ଏମିତି ଏମିତି କଥା, ଏଇଭଳିଆ ହେଲା କଥା। ତେଣୁ 2024ରେ ଭଲ ରିଟର୍ଣ୍ଣ ଦେଇଦେଇଛି। ତ ଆମେ ବର୍ତ୍ତମାନ 2024ର କଥା ହେବାନି, 2024ର ଆମେ ଟୋଟାଲି କଥା ଉଠେଇବାନି। କ'ଣ ପାଇଁ? ଯାହା ଘଟିଯାଇଛି ଘଟିଯାଇଛି, ତାକୁ ଆମେ କୌଣସି ମାନେ କ'ଣ କୌଣସି ପ୍ରକାର ଦେଖିକି ଆଉ ଆମେ ସେଇ ରିଟର୍ଣ୍ଣଟା ପାଇପାରିବାନି। କିନ୍ତୁ 2025ରେ ଆମର ଯେଉଁଟା ହେବ, 2025ରେ ଆମେ ଯେଉଁଟା ହେବ, ସେଇଟାକୁ ଆମେ ବର୍ତ୍ତମାନ ଟାର୍ଗେଟ୍ କରିକି, ଗୋଲ୍ କରିକି ଆମେ ଚାଲିବା। ତ ମୋ କହିବାର କଥା, ବର୍ତ୍ତମାନକୁ ସମସ୍ତେ ରାଗନ୍ତି ଆଉ ଫ୍ୟୁଚରକୁ ସମସ୍ତେ ମାନେ କ'ଣ କୁହନ୍ତି, ଡରନ୍ତି, ଆଉ ପାଷ୍ଟକୁ ସମସ୍ତେ ଭାବନ୍ତି ଯେ ହଁ, ଭଲ ଥିଲା ବୋଲି। ତ ସେଇଟା ହେଲା କଥା। ତ 2024ରୁ ଆମେ କ'ଣ କରିବା? 2024ରୁ ଆମେ ଏକ୍ସପିରିଏନ୍ସ ନେବା ଯେ କ'ଣ ହେଇଛି କ'ଣ ନାହିଁ, ସେ ଜିନିଷ ଦେଖିକି ଟିକେ ଏକ୍ସପିରିଏନ୍ସ ନେବା। ମାନେ ଗୋଟେ କଥା ମନେ ରଖିବାର ଅଛି, ସବୁ ଲୋକ ଡରେଇବେ, କିନ୍ତୁ ଡରେଇବା ଭିତରେ ବି ଆମେ ରହିକି ମାର୍କେଟରୁ କିଛି ରିଟର୍ଣ୍ଣ କରିବା। ଆମ ନିୟମ ହିସାବରେ ଆମେ ଚାଲିବା। ଆଗରୁ ଭିଡ଼ିଓରେ ମଧ୍ୟ ମୁଁ ବହୁତ ମାନେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଛି, କଥା ବି କହିଛି। ତ ସେଇ ହେଲା କଥା। ବର୍ତ୍ତମାନ ଭାରତର ଗୋଲ୍ଡେନ୍ ପିରିୟଡ଼ ଆସିନି, ଆଉ ଆସିବା ପାଇଁ ଯାଉଛି। 4-5 ବର୍ଷ ଭିତରେ ଆପଣ ନିହାତି ଦେଖିବେ, 4-5, 4ରୁ 5 ବର୍ଷ ଭିତରେ ନିହାତି ଦେଖିବେ ଭାରତର ଗୋଲ୍ଡେନ୍ ପିରିୟଡ଼ ଆସିବ ଆଉ ମାର୍କେଟ ଭଲ ରିଟର୍ଣ୍ଣ ଦେବ। ତ ଏଇଟା ମୋ ଆନାଲାଇସ୍। ମୁଁ ଆଶା କରୁଛି ବର୍ତ୍ତମାନ ସୁଦ୍ଧା ଭାରତର ସେମିତି ଆସିନି। ଏଇଟା ଖାଲି ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ମାର୍କେଟର, ଯେଉଁ ହାଇ ଯାଇଥିଲା, ତାପରେ ତଳକୁ ଆସିଥିଲା, ଏଇଟା ମାତ୍ର ଝଲକ, ମାନେ ଟିକେ ହାଲକା ଆପଣଙ୍କୁ ଦେଖେଇଛି। ଯେଉଁ କୁହନ୍ତିନି, ଟିକେ ଆପଣଙ୍କୁ ଆଗରୁ ଟିକେ ଦେଖେଇ ଦେଇଛି ଯେ ଝଲକ ଦେଖେଇ ଦେଇଛି। ତାପରେ ମାର୍କେଟ ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କର ଆସିବ। ଏଇଟା ହେଲା କଥା। 100 କଥାର ମାନେ 100 କଥାରେ ଗୋଟେ କଥା, ଭାରତର ଗୋଲ୍ଡେନ୍ ପିରିୟଡ଼ ବର୍ତ୍ତମାନ ଆସିନି, ଆସିବ। ଏଇଟା ମାତ୍ର ଗୋଟେ ଝଲକ ବାସ୍। ଯେତିକି ବତେଇଲି ଆପଣଙ୍କୁ, ବହୁତ ବତେଇଦେଲି, ଭାଷଣ ଆଜି ବହୁତ ହେଇଗଲା। ତ ବର୍ତ୍ତମାନ ଆସନ୍ତୁ ଆମେ ଫ୍ୟାକ୍ଟସିଟ୍ ଉପରକୁ ଯିବା, ଯେଉଁ ଜିନିଷଟା କି ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁଥିଲି ଭିଡ଼ିଓ ମାଧ୍ୟମରେ। ତ ଆପଣ କିଛି ନାହିଁ, ଗୁଗୁଲରେ ସର୍ଚ୍ଚ କରିବେ। ଆପଣ ଗୁଗୁଲରେ ତ ଜାଣିଛନ୍ତି, ବହୁତ କିଛି ସର୍ଚ୍ଚ କରିଛନ୍ତି। ଆପଣ ମାରିଦେବେ niftyindices.com ମାରିଦେବେ। ଏଇଟା ଦେଖନ୍ତୁ, niftyindices.com ଆପଣ ମାରି ସାରିଲା ପରେ ଆପଣ ନିଫ୍ଟି ଇଣ୍ଡାଇସେସ୍କୁ ମାରିଦେବେ। ନିଫ୍ଟି ଇଣ୍ଡାଇସେସ୍କୁ ମାରିଲା ପରେ ସେ ତାର ଗୁଗୁଲ ଓପେନ୍ କରିବ। ଗୁଗୁଲ ଓପେନ୍ କଲା ପରେ ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ଆସିବ। ଆପଣଙ୍କ ଏଇ ଟାଇପ୍ର ଆସିବ। ଏଇଠି ଆପଣ ଦେଖିପାରୁଥିବେ, ରିସର୍ଚ୍ଚ ଆସିଛି, ରିପୋର୍ଟସ୍ ଆସିଛି, ଅଫରିଙ୍ଗସ୍ ଆସିଛି, ଇଣ୍ଡାଇସେସ୍ ଆସିଛି, ମାର୍କେଟ ଡାଟା ଆସିଛି। ତ ଏତେ ସବୁ ଏଇ ଟୋଟାଲ ଏଇ ଜିନିଷରେ ଆପଣ ଯଦି ଚାହିଁବେ ମାର୍କେଟ ଆନାଲାଇଜ୍ କରିବା ପାଇଁ, ତ ଆପଣ ଏଠି ଖୋଜିବେ। କିଛି ମୋର ବେଶୀ ଖୋଜିବା ନାହିଁ, ଆପଣଙ୍କୁ କେବଳ ଫ୍ୟାକ୍ଟସିଟ୍ ଦେଖେଇବାର ଅଛି। ଜାଣିଛନ୍ତି ଭିଡ଼ିଓ ବହୁତ ଲମ୍ବା ହେଇଯାଏ, ତ ମୁଁ ରିପୋର୍ଟରେ ମାରିବି। ଆପଣ ରିପୋର୍ଟରେ ମାରିବେ। ତାପରେ ଏଠି ଦେଇଛି ଆପଣଙ୍କ ଡେଲି ରିପୋର୍ଟ, ମନ୍ଥଲି ରିପୋର୍ଟ ଆଉ historical data, India index fact sheet। ଏଇଠି ଦେଖନ୍ତୁ, ଆପଣଙ୍କର ଇଣ୍ଡେକ୍ସ ଫ୍ୟାକ୍ଟସିଟ୍ ଲେଖା ହେଇଛି। ତ ଏଇଠି ଆପଣ ଇଣ୍ଡେକ୍ସ ଫ୍ୟାକ୍ଟସିଟ୍ରେ ଆପଣ କ୍ଲିକ୍ କରିଦେବେ। ଇଣ୍ଡେକ୍ସ ଫ୍ୟାକ୍ଟସିଟ୍ରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଖୋଲିଯିବ। ଆପଣ ଦେଖନ୍ତୁ, ଏଇଠି ସବୁ ବର୍ଡ଼ର ମାର୍କେଟର ଆସିଛି। ବର୍ତ୍ତମାନ ବର୍ଡ଼ର ମାର୍କେଟର ଏଇଠି ସବୁ ଆସିଛି ଆପଣଙ୍କର ନିଫ୍ଟି 50, ନିଫ୍ଟି ନେକ୍ସଟ 50, ନିଫ୍ଟି 100। ଏଇଠି ବର୍ଡ଼ର ମାର୍କେଟ ଆଇଲା। ଆପଣ ଏଇଠି ଦେଖନ୍ତୁ, ବର୍ଡ଼ର ମାର୍କେଟ ଯେଉଁ ଲେଖା ହେଇଛି, ଏଇଠି ଆପଣ ଯଦି କ୍ଲିକ୍ କରିବେ, କ୍ଲିକ୍ କଲେ ଏଇଠି ସବୁ ଆସିଯିବ। ସେକ୍ଟୋରିଆଲ ଆପଣଙ୍କର ଯେଉଁ ଆମର ଅଛି indices, sectoral indices, thematic indices, strategic index, fixed income index, hybrid indices। ତ ଏଇ ଟାଇପ୍ର ଆସିଯିବ। ତ ଆମର ଗୋଟେ ଜିନିଷ, ମୁଁ ଯେଉଁ ଜିନିଷଟା ଇଏ କରେ, ଯେଉଁ ଫ୍ୟାକ୍ଟସିଟ୍ ଆପଣଙ୍କର ଯେଉଁ ମାନେ ବତାଏ, ଯେଉଁ ଜିନିଷଟା କେଉଁ ଜିନିଷ ଉପରେ ହୁଏ, ପ୍ରଥମ ମୁଁ କ'ଣ କରେ, ପ୍ରଥମ ନିଫ୍ଟି 500, ନିଫ୍ଟି ଆପଣଙ୍କର 500କୁ ମୁଁ କଭର୍ କରେ ଯେ ୟା ଭିତରେ କ'ଣ ଚେଞ୍ଜେସ୍ ହେଇଛି। ତାପରେ ନିଫ୍ଟି ନେକ୍ସଟ 50, ନିଫ୍ଟି ନେକ୍ସଟ 50କୁ ଚେକ୍ କରେ। ତାପରେ ନିଫ୍ଟି 50କୁ ମୁଁ ଦେଖେ ଯେ କେଉଁ ଇଣ୍ଡାଇସେସ୍ରେ, ମାନେ କେଉଁ ସେକ୍ଟରରେ ଆମର ବଢ଼ିଛି, ଚେଞ୍ଜେସ୍ ହେଇଛି, କ'ଣ ହେଇଛି, କ'ଣ ନାହିଁ, ସେଇ ଜିନିଷଟା ମୁଁ ଦେଖେ। ତ ମୋ କହିବା କଥା, ବର୍ତ୍ତମାନ ଯେଉଁ ଭିଡ଼ିଓ ମୁଁ ଏଇଟା ବନାଉଛି, ବର୍ତ୍ତମାନ 500, ନିଫ୍ଟି 500ର ପ୍ରଥମ ଦେଖିବା, ତାପରେ ନିଫ୍ଟି ନେକ୍ସଟ 50ର ଦେଖିବା, ତାପରେ ନିଫ୍ଟି 50ର ଦେଖିବା। ତାପରେ ଜଣାପଡ଼ିବ ଯେ କ'ଣ ହେଇଛି, କ'ଣ ନାହିଁ, ଜିନିଷଟା ଆମେ ଜାଣିପାରିବା ଯେ କେଉଁ ସେକ୍ଟରରେ ଚେଞ୍ଜ ହେଇଛି, କେଉଁ ସେକ୍ଟରରେ ଚେଞ୍ଜ ହେଇନି, ସେଇ ଜିନିଷ ସବୁ ଆମେ ଦେଖିବା। ତ ଏଇଠି ଫ୍ୟାକ୍ଟସିଟ୍ ଡାଉନଲୋଡ଼ କରିବା ପାଇଁ ନିଫ୍ଟି 500 ଆପଣ ଏଇଠି ଦେଖନ୍ତୁ, ନିଫ୍ଟି 500 ଏଇଠି ଆପଣ ଦେଖନ୍ତୁ, ଏଇଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲେ ଅଟୋମେଟିକ୍ ଡାଉନଲୋଡ଼ ଏଗେନ୍ ହେଇଯିବ। ମୁଁ କ'ଣ ପାଇଁ, ମୁଁ ଥରେ ଡାଉନଲୋଡ଼ କରିସାରିଛି ଅଲରେଡ଼ି ଆପଣଙ୍କ ପାଇଁ। ଆପଣ ଏଇଠୁ ଡାଉନଲୋଡ଼ ମାରିଦେବେ। ଡାଉନଲୋଡ଼ ଦେଖି ଏମିତି ମାରିଦେଲେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ, ଆପଣଙ୍କର ପିଡିଏଫ୍ରେ ଖୋଲିଯିବ। ତ ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା? ନିଫ୍ଟି ଯେଉଁ ଆମର ନଭେମ୍ବର ମାସରେ କ'ଣ ଥିଲା ଆଉ ଡିସେମ୍ବର ମାସରେ କ'ଣ ଥିଲା, ସେଇ ଜିନିଷ, ମାନେ ନଭେମ୍ବରରେ କ'ଣ ଥିଲା ଆଉ ଡିସେମ୍ବରରେ ସେ କ'ଣ ଚେଞ୍ଜେସ୍ କରିଛି, ସେଇ ଜିନିଷଟାକୁ ଆମେ ଦେଖିବା। ତ ମୁଁ ଅଲରେଡ଼ି ଏଇଟା ବନେଇ ସାରିଛି, କେବଳ ଆପଣଙ୍କୁ ଦେଖେଇବି। ଯାହାକି ମାନେ ଯଦି ମୁଁ ସେଠି ଆପଣଙ୍କୁ ଭିଡ଼ିଓରେ ଡାଇରେକ୍ଟ ବନେଇବି, ତ ଅଟୋମେଟିକ୍ ହିଁ ଲେଟ୍ ହେବ। ତେଣୁକରି ମୁଁ ଯେତେ ଶୀଘ୍ର ଚାହୁଁଛି ଭିଡ଼ିଓ ବହୁତ ସର୍ଟ କରିବା ପାଇଁ, ସେଥିପାଇଁ ମୁଁ ଅଲରେଡ଼ି ବନେଇ ସାରିଛି। ତ ଆସନ୍ତୁ ଦେଖିବା ଯେ ନିଫ୍ଟି 500ରେ, ଆପଣଙ୍କର ନିଫ୍ଟି 500ରେ କ'ଣ ଚେଞ୍ଜେସ୍ ହେଇଛି, କେଉଁ ସେକ୍ଟର ବଢ଼ିବା ପାଇଁ ଯାଇଛି ଆଉ କେଉଁ ସେକ୍ଟର ଆପଣଙ୍କର ତଳକୁ ଯାଇଛି, କମେଇଛି, ତାର ଇଣ୍ଡାଇସେସ୍ କମ୍ ପୋଜିସନ୍ କରିଛି। ତ ମୋ କହିବା କଥା, ଏଇଠୁ ହିଁ ଯେଉଁ ନ୍ୟୁଜ୍ ଆପଣଙ୍କୁ ଦିଆଯାଏ ଯେ ଏଇ ଷ୍ଟକ୍ ଏବେ ବର୍ତ୍ତମାନ ଉପରକୁ ଯିବାର ଅଛି, ଇଏ ତଳକୁ ଯିବାର ଅଛି, ତ ଏଇଠୁ ହିଁ ସେମାନେ ବାହାର କରନ୍ତି। ତ ଆପଣ ଏଇଠି ଗୋଟେ ଜିନିଷ ଜାଣିଲେ ଷ୍ଟକ୍ କେମିତି ଆପଣ ବାଛିବେ। ତ ଠିକ୍ ଅଛି, ଏଇଠୁ ଆପଣ ବାଛିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି କେଉଁ ସେକ୍ଟର ଭାଗିବ, ମାନେ ଦୌଡ଼ିବ, ଉପରକୁ ଯିବ, କେଉଁ ସେକ୍ଟର ତଳକୁ ଆସିବ, ସେଇ ଜିନିଷଟା ବର୍ତ୍ତମାନ ମୁଁ ଦେଖେଇବି। ନିଫ୍ଟି 500 ଚର୍ଚ୍ଚା କରିବା, ତାପରେ ନିଫ୍ଟି ନେକ୍ସଟ 50ର ଚର୍ଚ୍ଚା କରିବା, ତାପରେ ନିଫ୍ଟି 50ର ଚର୍ଚ୍ଚା କରିବା। ତାପରେ ଜଣାପଡ଼ିବ ଏଇ ମାସରେ ଆମର କେଉଁଟା ଦୌଡ଼ିବ, କେଉଁଟା କମ୍ ଯିବ। ତ ଠିକ୍ ଅଛି, ଆମେ ଦେଖିବା, ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଫ୍ୟାକ୍ଟସିଟ୍ ଲଗେଇ ଦେଇଛି ନଭେମ୍ବର 2024 ଆଉ ଡିସେମ୍ବର 2024। ତ ଠିକ୍ ଅଛି, ଆପଣ ଏଇଠି ଦେଖିବେ, ଫାଇନାନ୍ସିଆଲ ସର୍ଭିସରେ ଆପଣଙ୍କର 29.15 ଥିଲା, ଏଠି 29.16, ମାନେ ଇଏ କମ୍ କରିଦେଇଛି। ମୁଁ ଏଠି ଠିକ୍ ମାରିଦେଇଛି ଆଉ ସମାନ ସମାନ ରଖିଛି, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଏଠି ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟା ଆଇଟିରେ 10.21 ଥିଲା, ଏଠି 10.38 ବଢ଼େଇଛି। ତ ଇଏ ଆପଣଙ୍କର ମାନେ ବୁଲିସ୍ ଅଛି IT ସେକ୍ଟରରେ। Oil and gas 7.58 ଥିଲା, 7.27, ଏଠି କମେଇ ଦେଇଛି ଅଏଲ୍ ଆଣ୍ଡ ଗ୍ୟାସ୍କୁ। ତାପରେ fast moving consumer goods ଆପଣ 6.92 ଥିଲା, ଏଇଠି 6.82, ଟିକେ ହାଲକା କମେଇଛି। ତାପରେ ଅଟୋରେ ଆପଣଙ୍କର ଅଟୋରେ 6.85 ଥିଲା, 6.76, ତ କମେଇ ଦେଇଛି। ତାପରେ ହେଲ୍ଥ କେୟାରରେ ଆପଣ ଦେଖୁଥିବେ, ହେଲ୍ଥ କେୟାର ଏଇଟା, ହେଲ୍ଥ କେୟାରରେ ଆପଣ ଏଇଠି ଦେଖନ୍ତୁ, ହେଲ୍ଥ କେୟାରରେ 6.23 ଥିଲା, ଏଠି 6.660 ବଢ଼େଇ ଦେଇଛି ଆପଣଙ୍କର। ତାପରେ କ୍ୟାପିଟାଲ ଗୁଡ୍ସରେ 5.80 ଥିଲା, ଏଇଠି ଆପଣଙ୍କର 5.77, ତ ହାଲକା କମେଇଛି। ତ ଏଇ ଟାଇପ୍ର କନଜ୍ୟୁମର ସର୍ଭିସ୍। ଆଉ କନଜ୍ୟୁମର ସର୍ଭିସ୍ ଏଠି 3.68 ଥିଲା, 3.84, ଏଇଠି ବଢ଼େଇଛି ଆପଣଙ୍କର। ତାପରେ ପାୱାରରେ ଏଇଠି ଥିଲା 3.45, ଏଇଠି ପାୱାରରେ ଆପଣଙ୍କର 3.20, କମେଇ ଦେଇଛି, ଏଇଠି ଆପଣଙ୍କର କମେଇ ଦେଇଛି। ଠିକ୍ ଅଛି। ତାପରେ metal and mining 3.29 ଥିଲା, ମେଟାଲ ଆଣ୍ଡ ମାଇନିଂରେ ଆପଣଙ୍କ 3.18, ଏଠି ମଧ୍ୟ କମେଇ ଦେଇଛି। ତାପରେ କନଜ୍ୟୁମର, ଏଇଟା କ'ଣ କନଜ୍ୟୁମର ଡ୍ୟୁରେବଲ୍, ହଁ, କନଜ୍ୟୁମର ଡ୍ୟୁରେବଲ୍ ଏଇଟା ଆପଣଙ୍କର 2.99 ଥିଲା, କନଜ୍ୟୁମର ଡ୍ୟୁରେବଲ୍କୁ 3.07, ଏଇଟା ଉପରକୁ ଉଠାଇ ଦେଇଛି। ତ ପୋଜିସନ୍ ୱେଟେଜ୍ ଯେଉଁଟା ଆପଣଙ୍କର କମ୍ ବେଶୀ କରେ, ଆପଣ ଏଇ ଟାଇପ୍ର ଫ୍ୟାକ୍ଟ ସିଟ୍ରେ ଆପଣ ଜାଣିପାରିବେ କେଉଁ ସେକ୍ଟରରେ ବଢ଼ିଛି, କେଉଁ ସେକ୍ଟରରେ ନାହିଁ। ତ ହେଲ୍ଥ ବର୍ତ୍ତମାନ ଇନଫର୍ମେସନ୍ ଟେକ୍ନୋଲୋଜି ଆଇଟିରେ ଆମର ବଢ଼ିଛି, ତାପରେ ହେଲ୍ଥ କେୟାରରେ ବଢ଼ିଛି, ତାପରେ ଆପଣଙ୍କର କନଜ୍ୟୁମର ସର୍ଭିସରେ ବଢ଼ିଛି, ତାପରେ କନଜ୍ୟୁମର ଡ୍ୟୁରେବଲ୍ରେ ବଢ଼ିଛି। ତାପରେ ସର୍ଭିସେସରେ ଥିଲା ଆପଣଙ୍କର 1.62, ସର୍ଭିସେସରେ 1.62 ଥିଲା ଆପଣଙ୍କର, କନଜ୍ୟୁମର ସର୍ଭିସେସରେ 1.72, ଏଇଠି ବଢ଼େଇଛି। ତାପରେ ଆପଣଙ୍କ ରିଆଲିଟିରେ ଆପଣଙ୍କର ଥିଲା, ରିଆଲିଟିରେ ଏଇଟା ଥିଲା 1.36, ୱାନ୍ ପଏଣ୍ଟ ରିଆଲିଟିରେ 1.48, ଏଇଠି ବଢ଼େଇଛି। ତ ଆପଣଙ୍କର ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ସେକ୍ଟରରେ ଆପଣଙ୍କ ବଢ଼େଇଛି। ଆଉ ଏକ, ଦୁଇ, ତିନି, ଚାରି, ଛଅଟା ସେକ୍ଟରରେ ମାନେ ଆପଣଙ୍କର ବଢ଼େଇଛି। ଏକ, ଗୋଟେ ମିନିଟ୍, ଏଠି ଆମେ ଲେଖିଦେବା ଡାଇରେକ୍ଟ 1, 2, 3, 4, 5, 6, ଛଅଟା ସେକ୍ଟରରେ ଆପଣଙ୍କର ବୁଲିସ୍ ଅଛି। ଯେଉଁ ସେକ୍ଟର ବଢ଼ିଛି, 1, 2, 3, 4, 5, 6, 7, 8, ଆପଣଙ୍କର ଆଠଟା ସେକ୍ଟରରେ ସିଏ ତଳକୁ କରିଛି। ଆଉ 1, 2, 3, 4, 5, 6, 7, ସାତଟା ସେକ୍ଟରରେ ଆପଣଙ୍କର ସମାନ ସମାନ ରଖିଛି ୱେଟେଜ୍। ତ ଏଇଠୁ ଆପଣ ଜାଣିପାରିଲେ ଯେ ଫ୍ୟାକ୍ଟସିଟ୍ ମାଧ୍ୟମରେ କେମିତି ଜାଣିବା କେଉଁ ସେକ୍ଟରରେ ଆମର ବଢ଼େଇଛି। ଯଦି ସେକ୍ଟରରେ ଇଏ ବଢ଼ଉଛି, ତାହେଲେ ସେଇ ସେକ୍ଟରରେ ବର୍ତ୍ତମାନ ବୁମ୍ ଆସିବାର ଚାନ୍ସେସ୍ ଅଛି। ଏଇଟା ମୋ ଆନାଲାଇଜ୍, କିନ୍ତୁ ଷ୍ଟକ୍ ମାର୍କେଟ କଥା କହିହେବନି। ସେ ଡାଉନ୍ ବି ଯାଇପାରିବ, ଦରକାର ପଡ଼ିଲେ ସାଇଡ଼୍ ୱେଜ୍ ବି ଯାଇପାରିବ, ଦରକାର ପଡ଼ିଲେ ଉପରକୁ ଯିବ। ତ ଏଇଟା ହେଲା କଥା। ତାପରେ ଗୋଟେ ଜିନିଷ ଆପଣଙ୍କୁ ଏଇଠି କହିଦେଉଛି, ଦେଖନ୍ତୁ, ଏଇଠି ଯେଉଁ ନଭେମ୍ବର ମାସରେ ଥିଲା, ଗୋଟେ ନଭେମ୍ବର ମାସରେ ଆପଣଙ୍କର ଥିଲା 29.15, ଯେଉଁଟାକି ଆପଣଙ୍କର ବଢ଼ିକି ଥିଲା ଫାଇନାନ୍ସିଆଲ ସର୍ଭିସ୍। ତ ଆମେ ଦେଖିଦେବା ବ୍ୟାଙ୍କକୁ, ବ୍ୟାଙ୍କ କ'ଣ କରିଛି କ'ଣ ନାହିଁ ଟିକେ ଦେଖିଦେବା। ନଭେମ୍ବର ମାସର ଯେଉଁ ଥିଲା, ମାନେ ଅକ୍ଟୋବର ଆଉ ନଭେମ୍ବର ତ ଥିଲା, ନଭେମ୍ବର ଏଇଟା ସେ ବଢ଼େଇଥିଲା। ତ ଡିସେମ୍ବର ଇଏ କ'ଣ, ଏଇଟା ଯେଉଁ ଡିସେମ୍ବରରେ ଯେଉଁ ମୁଁ ଲେଖିଛି, ଏଇଟା ଜାନୁଆରୀରେ ସେ ପରଫର୍ମାନ୍ସ କରିବ। ଠିକ୍ ଅଛି, ଯେଉଁ ପାଞ୍ଚଟା ସେକ୍ଟର ଆପଣଙ୍କୁ କହିଲି। ବର୍ତ୍ତମାନ ଯେଉଁ ଫାଇନାନ୍ସିଆଲ ସର୍ଭିସକୁ ଆମେ ଟିକେ ଦେଖିଦେବା ସିଏ କ'ଣ କରିଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇ ଦେଇଛି ନିଫ୍ଟି 50ର ଫାଇନାନ୍ସିଆଲ ସର୍ଭିସ୍। ଦେଖନ୍ତୁ, ତ ଫାଇନାନ୍ସିଆଲ ସର୍ଭିସ୍ ଯେଉଁ ଆପଣଙ୍କର ଲଗେଇ ଦେଇଛି, ଏଇଟାରେ ମୁଁ କଭର କରୁଛି ETF ମାଧ୍ୟମରେ, ଯେଉଁଟା ନିଫ୍ଟି ବ୍ୟାଙ୍କକୁ। ତ ଆପଣ ଯଦି ନାହିଁ ଆପଣଙ୍କ ପାଖରେ ଡିମେଟ୍ ଆକାଉଣ୍ଟ, ତ ମୋ ଡିସ୍କ୍ରିପସନ୍ ଲିଙ୍କରୁ ଖୋଲିପାରିବେ ଏଞ୍ଜେଲ୍ ୱାନ୍ ଜେରୋଧାରୁ। ତ ଜେରୋଧାରେ ଖୋଲିଲେ ଭଲ, କୌଣସି ବାଇ ସେଲ୍ର ପଇସା ଲାଗେନି, ଚାର୍ଜେସ୍ ବହୁତ କମ୍ ଅଛି। ତ ମୋ କହିବା କଥା, ସେଇଟା ଆପଣ କଷ୍ଟମର କେୟାର ସହିତ କଥା ହେଇକି ବୁଝିବେ, କିନ୍ତୁ ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନୁହେଁ ଜେରୋଧାର। ତ ଠିକ୍ ଅଛି, ୱାନ୍ ମନ୍ଥର ମୁଁ ଚାର୍ଟ ଲଗେଇଦେଲି, ଆପଣ ଦେଖନ୍ତୁ ୱାନ୍ ମନ୍ଥରେ ସେ କ'ଣ କରିଛି। ଏଠି ଦେଖନ୍ତୁ, ଆପଣଙ୍କର 2 ଡିସେମ୍ବରରୁ ଆପଣଙ୍କ ଏଇ ପର୍ଯ୍ୟନ୍ତ 2.71ର ସିଏ ଆପଣଙ୍କୁ ରିଟର୍ଣ୍ଣ ଦେଇଛି, ମାନେ ଯେତେବେଳେ ବଢ଼େଇଥିଲା। ତାପରେ ସିଏ ଏଇଠି ଆପଣଙ୍କୁ ଡାଉନ୍ ଯାଇଛି, ଏଇ ଜାଗାରୁ ଆପଣଙ୍କୁ ଡାଉନ୍ ଯାଇଛି। ତ ଠିକ୍ ଅଛି, ମାର୍କେଟ କିନ୍ତୁ ଯେତେବେଳେ ସିଏ ବଢ଼େଇଥିଲା ଆପଣଙ୍କର ଫ୍ୟାକ୍ଟସିଟ୍ରେ, ତ ନିହାତି ମାର୍କେଟ ଆପଣଙ୍କୁ ଏଇଠି ଉପରକୁ ଯାଇ ଯିବାର ଦେଖିଛି। ତ ଗୋଟେ ଗୋଟେ ଥର କ'ଣ ହୁଏ, ଆପଣଙ୍କର ବଢ଼ିଗଲା, ମାନେ ବଢ଼େଇଛି ଫ୍ୟାକ୍ଟସିଟ୍ରେ, ତାହେଲେ ସିଏ ଡାଉନ୍ ଯିବ, ତାପରେ ମାସ ଲାଷ୍ଟ ବେଳକୁ ଏମିତି ବଢ଼ିଯିବ। ତ ଏଇ ଦୁଇଟା କଣ୍ଡିସନ୍ ହେଇପାରେ। 10-15 ଦିନ ଆପଣଙ୍କ, 10ରୁ 20 ଦିନ ଆପଣଙ୍କର ଉପରକୁ ଯିବ, ତାପରେ ଡାଉନ୍ ହେଇଯାଇପାରେ, ନହେଲେ ସେ ଉପରକୁ ପଳେଇବ, ଆଉ ନହେଲେ 10-15 ଦିନ ଆପଣ ଏମିତି ତଳକୁ ହେଇକି ଏଇ ଟାଇପ୍ର ଆପଣଙ୍କର ଉପରକୁ ଯିବ। ତ ଏଇ ହିସାବରେ ଆପଣଙ୍କର ଫ୍ୟାକ୍ଟସିଟ୍ରେ ଯେଉଁ ଚେଞ୍ଜ ହୁଏ, ଯେଉଁ ବଡ଼ ବଡ଼ ଆପଣଙ୍କର ଆସନ୍ତି ଇନଭେଷ୍ଟର ମାନେ ଯେଉଁ କୁହନ୍ତି, ଏଇ ଫ୍ୟାକ୍ଟ ସିଟ୍ ଦେଖିକି ହିଁ ସବୁ ଜିନିଷ ଆନାଲାଇଜ୍ କରନ୍ତି। କ'ଣ ପାଇଁ? ଫ୍ୟାକ୍ଟ ସିଟ୍ରେ ହିଁ ସବୁ ଜଣାପଡ଼େ। ତ ଆମେ ବର୍ତ୍ତମାନ ଯେଉଁ ଚର୍ଚ୍ଚା କଲେ, ନିଫ୍ଟି 500ରେ ଚର୍ଚ୍ଚା କଲେ। ତ ନେକ୍ସଟ ଭିଡ଼ିଓରେ ନିଫ୍ଟି ନେକ୍ସଟ 50ର ଚର୍ଚ୍ଚା କରିବା, ତାପରେ ନିଫ୍ଟି 50ର ଚର୍ଚ୍ଚା କରିବା। ତାପରେ ଯେଉଁଟା ଆମର ନିଫ୍ଟି ଯେଉଁ ଆମର ସ୍ମଲ୍ କ୍ୟାପ୍ ଅଛି 250, ତାକୁ ବି ଟିକେ ଅଧେ ଦେଖିଦିଆ ହୁଏ। ତାପରେ ଆଲଫା ବି ମୁଁ ଟିକେ ଅଧେ ଦେଖିଦିଏ ଯେ ଫ୍ୟାକ୍ଟ ସିଟ୍ରେ କ'ଣ ଚେଞ୍ଜ ହେଇଛି। ତ ନିଫ୍ଟି 500 ବିଷୟରେ ଆପଣଙ୍କୁ ଯେଉଁ ବୁଝେଇଲି, ଆପଣଙ୍କୁ ଯେଉଁ ଦେଖେଇଲି, ଆଶା କରୁଛି ଆପଣ ବୁଝିପାରିଥିବେ କେଉଁ ସେକ୍ଟରରେ ଆପଣଙ୍କର ବୁମ୍ ଯିବାର ଅଛି, କ'ଣ ଅଛି ଆଉ କେଉଁ ଷ୍ଟକ୍ରେ ଯିବ। ତ ମୋ କହିବା କଥା, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ମୋ କଥାରେ ପଡ଼ିକି ଆପଣ କୌଣସି ମାନେ ଇନଭେଷ୍ଟ କରିବେ। ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ଇନଭେଷ୍ଟ କରିବେ। କେତେବେଳେ ବି ମୋ କଥାରେ ପଡ଼ିକି କୌଣସି ଇନଭେଷ୍ଟ କରିବେ ନାହିଁ, ମୁଁ କହିଦେଉଛି। କ'ଣ ପାଇଁ? ଆମେ ସାଧାରଣ ଶ୍ରେଣୀର ଲୋକ। ମୋ କହିବା କଥା, ମୁଁ ଯେଉଁ କଥା ବତଉଛି, ଯେଉଁ ଜିନିଷ ବତଉଛି, ଆପଣ ଶିକ୍ଷା ହିସାବରେ ଗ୍ରହଣ କରନ୍ତୁ। ଯେଉଁଟା ମୁଁ କରୁଛି ସେଇଟା କହୁଛି, ଆପଣ କରିବେ ବୋଲି ବାଧ୍ୟ ନୁହେଁ। କ'ଣ ପାଇଁ? ଆପଣଙ୍କ ପଇସା ବହୁତ ମୂଲ୍ୟବାନ। କେବେ ବି ସେଇ ପଇସା ଆପଣଙ୍କର ଲସ୍ ଯାଉ, ସେଇଟା ମୁଁ କେବେ ବି ଚାହେଁନି। ତେଣୁ ମୋ କଥାରେ ପଡ଼ି ଇନଭେଷ୍ଟ କରିବେନି। ପ୍ରଥମ ଆପଣ ଆସିକି ମାର୍କେଟକୁ ଦେଖନ୍ତୁ, ଜାଣନ୍ତୁ, ତାପରେ ଯାଇକି ଆପଣ ଇନଭେଷ୍ଟ କରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ନିଫ୍ଟି ନେକ୍ସଟ 50ର, ତାପରେ ଆମେ ନିଫ୍ଟି 50କୁ ଯିବା। ଠିକ୍ ଅଛି। ଯେଉଁ ଭ୍ୟୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଥିଲି, ମୁଁ ଆଶା କରୁଛି ପହଞ୍ଚେଇ ପାରିଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କୁ ଲାଗୁଛି ଯେ ଆପଣଙ୍କୁ ଲାଗୁଛି ଯେଉଁ ଷ୍ଟକ୍ ମାର୍କେଟ ରିଲେଟେଡ଼ ଭିଡ଼ିଓ ସେମାନେ ଚାହୁଁଛନ୍ତି ଓଡ଼ିଆ ଭାଷାରେ, ତାଙ୍କୁ ନିହାତି ସେୟାର କରନ୍ତୁ ଆଉ ତାଙ୍କୁ ବି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ, ଯାହାଫଳରେ କି ମୁଁ ଏଇ ଟାଇପ୍ର ମୋଟିଭେସନ୍, ମାନେ ଆପଣଙ୍କ ଭଲ ପାଇବା ଦେଖିକି ମୋଟିଭେଟ୍ ହେଇକି ଏଇ ଟାଇପ୍ର ETF ବିଷୟରେ ଭିଡ଼ିଓ ନେଇକି ଆଇବି। ETF କହିଲେ ଆପଣ ଜାଣିଛନ୍ତି, ସବୁବେଳେ କହିଦେଉଛି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଧନ୍ୟବାଦ।